ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପରିସ୍ଥିତି ଥମିବା ସହିତ ପେଟ୍ରୋଲ ଦରରେ ଏପର୍ଯ୍ୟନ୍ତ କିଛି ବି ପରିବର୍ତ୍ତନ ଲକ୍ଷ୍ୟ ପାଉନାହିଁ। ପେଟ୍ରୋଲ ଦର ବଢ଼ିବା ବୃଦ୍ଧି ହେବା ସହ ଲୋକମାନଙ୍କ ପ୍ରତିକ୍ରିୟା ବି ରହିଥିଲା କି ଭୟର ମାହୋଲ ସୃଷ୍ଟି ହେଉଛି। ଚାଲନ୍ତୁ ଆଜି ଦେଖିବା ଲୋକମାନେ ଏବେ କେଉଁ ପ୍ରତିକ୍ରିୟାରେ ଅଛନ୍ତି ପେଟ୍ରୋଲର ଦର ନେଇ। ତ ଆପଣମାନେ ଦେଖିପାରୁଥିବେ ପେଟ୍ରୋଲ ପମ୍ପରେ ଆଜି କିଭଳି ଭାବରେ ଭିଡ଼ ରହିଛି। ଯେହେତୁ ପେଟ୍ରୋଲର ଦର ଏବେ ବୃଦ୍ଧି ହେଇକି ଅଛି, ହ୍ରାସ ପାଇବାର ସମ୍ଭାବନା ବି ନାହିଁ। ତ ଲୋକମାନଙ୍କର ପ୍ରତିକ୍ରିୟା ନେବାରେ, ଲୋକମାନଙ୍କ ପ୍ରତିକ୍ରିୟା ନେଇ ଆମେ ଚାଲନ୍ତୁ ପଚାରି ବୁଝିବା ପେଟ୍ରୋଲ ଦର ପାଇଁ କିଭଳି ଭାବରେ ଲୋକମାନେ ଆଶାୟୀ ହେଇଅଛନ୍ତି ସରକାରଙ୍କ ଉପରେ ୟା ଫିର୍ ଭୟଭୀତ ହୋଇଛନ୍ତି।
ଆଜ୍ଞା, କ'ଣ କରିବୁ? ଯେପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ ନ ହେବ ସେ ପର୍ଯ୍ୟନ୍ତ ରହିବ। ଆଉ ଯୁଦ୍ଧ ବନ୍ଦ ହେଲେ ହିଁ ଯାଇକି କମିବ, କାହିଁକିନା ଆମର ତ ତେଲଟା ତ ଆମ ଭାରତର ନୁହେଁ ନା। ତେଣୁକରି ଯେଉଁ ସବୁ ଦେଶମାନଙ୍କର ଯୁଦ୍ଧ ଚାଲିଛି, ସେଇଠୁ ହିଁ ତେଲଟା ଆମ ଦେଶକୁ ଆସୁଛି। ତେଣୁକରି
ଏବେ ତ ଯୁଦ୍ଧ ବନ୍ଦ ହେବାର ପରିସ୍ଥିତି ସୃଷ୍ଟି ହେଉଛି, ହେଲେ ପେଟ୍ରୋଲ ଦର ଏପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ନାହିଁ। ତ ସେ ବିଷୟରେ ସରକାରଙ୍କ ଉପରେ ଆପଣ କ'ଣ ଦାବି?
ନା, ସରକାର, ଆମ ସରକାର କ'ଣ କରିପାରିବେ? ଆମ ସରକାରଙ୍କ ପାଖରେ ବି କିଛି ଉପାୟ ନାହିଁ। ତେଣୁ ଲୋକମାନେ ଜାଣିବା ଦରକାର, ଯଦି ସରକାର ଗୋଟିଏ ଜିନିଷ କରିପାରିବେ, କେବଳ ଭ୍ୟାଟ୍ଟା ତାଙ୍କ ହାତରେ ଅଛି, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର। ଯଦି ଭ୍ୟାଟ୍ ରିଲାକ୍ସେସନ୍ କରିବେ, ତାହେଲେ ଜାଣିବେ ଯେ ଜନସାଧାରଣଙ୍କ ଉପରୁ ଗୋଟେ କିଛି ଟ୍ୟାକ୍ସରୁ ମୁକ୍ତ ହେଲେ ଏପଟେ ତେଲ ରେଟ୍ଟା କମିବ, ନହେଲେ ଆଉ କିଛି କଥା ନାହିଁ। ବୁଝିପାରିଲେ? କେବଳ ଭ୍ୟାଟ୍ଟା ହେଉଛି ସରକାରଙ୍କ ହାତରେ ଅଛି। ଭ୍ୟାଟ୍ରୁ କମେଇଦେଲେ କମିଯିବ। Thank you.
ତ ଆପଣ ଦେଖିପାରୁଥିଲେ ଲୋକ ଏଠାରେ ଭ୍ୟାଟ୍ର କମ୍ କରିବାର ଆଶାତାଇ ହେଇ ରହିଛନ୍ତି ସରକାରଙ୍କ ଉପରେ। ଭାଇ, ପେଟ୍ରୋଲ ପମ୍ପ ଯେଉଁ ଲୋକମାନଙ୍କର ଭୟଭୀତ ପରିସ୍ଥିତି କିଭଳି ସୃଷ୍ଟି ହୋଇଛି କି ପେଟ୍ରୋଲର ଦରଦାମ ବୃଦ୍ଧି ପାଇଛି 2 ଦିନ ହେଲା, ଲୋକମାନଙ୍କର କେତେ ଭିଡ଼ ରହିଛି?
ସେମିତି ତ କହିବାକୁ ଗଲେ ଲୋକମାନଙ୍କର ଭୁଲ ଧାରଣା ରହୁଛି ପେଟ୍ରୋଲ ବଢ଼ିବ ବଢ଼ିବ, କିନ୍ତୁ ଏବେ ବି ପର୍ଯ୍ୟନ୍ତ ବଢ଼ିନି। କେବଳ ସ୍ପିଡ଼ରେ 2 ଟଙ୍କା ବଢ଼ିଛି। ଆଉ ତ ନର୍ମାଲ ପେଟ୍ରୋଲ ତ ନର୍ମାଲ ଅଛି ନା।
ଆଗକୁ ତ ବଢ଼ିବାର ଚାନ୍ସ ବହୁତ ଅଛି।
ହେଲେ ଯୁଦ୍ଧର ପରିସ୍ଥିତି ଥମିବାର ସୃଷ୍ଟି ହେଲାଣି।
ନାଇଁ, କମିବାର ଚାନ୍ସ ନାହିଁ। ଯୁଦ୍ଧଟା ହେବାର ଅଛି, ଏପ୍ରିଲ ମାସରେ ହେବ ବାହାରୁଛି। ଯୁଦ୍ଧର ସମ୍ଭାବନା ପୁରା ହେଲା, କିନ୍ତୁ ପେଟ୍ରୋଲ ପାଇଁ ଭୟ ନାହିଁ, ପେଟ୍ରୋଲ ଅଛି ସଫିସିଏଣ୍ଟ।
ଆମେ ଶୁଣିବାକୁ ପାଉଛୁ କି ପରିବହନ ସମସ୍ୟା ଉପୁଜୁଛି, ପେଟ୍ରୋଲ ପମ୍ପରେ ଠିକ୍ ସମୟରେ ଆସି ପହଞ୍ଚି ପାରୁନି ପେଟ୍ରୋଲ, ସେଥିଫଳରେ ଗୋଟେ କୃତ୍ରିମ ଅଭାବ ସୃଷ୍ଟି ହେଉଛି ମାର୍କେଟରେ।
ଆମେ ଜାଣିବାରେ କୃତ୍ରିମ ଅଭାବ ଦେଖେଇନି କେଉଁଠି ହେଲା, କେଉଁଠି କୃତ୍ରିମ ଅଭାବ ଦେଖେ ପୁରା ପେଟ୍ରୋଲ ମିଳୁଛି, ଯେଉଁ ଟାଙ୍କି ଯାଉଛି ପେଟ୍ରୋଲ ମିଳୁଛି, ଅଭାବ ଦେଖେଇନି, ଦେଖେଇ ପାରେ ଭବିଷ୍ୟତରେ, ଦେଖେଇ ବୋଲେ ଆଶା ହେଲା। ହଉ।
ଆପଣ ଦେଖିପାରୁଥିଲେ କିଛି ଲୋକ ଆଶାତାଇ ହୋଇ ବସିଛନ୍ତି କି ପେଟ୍ରୋଲର ଦରଦାମ ହୁଏତ ଆଗକୁ ଯାଇ ହ୍ରାସ ପାଇପାରେ ୟା ଫିର୍ ଏଇ ଯେଉଁ ପେଟ୍ରୋଲର ଦର ଏବେ ଅଛି। ଚାଲନ୍ତୁ ଆଉ ଜଣଙ୍କଠୁ ପଚାରି ବୁଝିବା।
ପ୍ରିମିୟମ ପେଟ୍ରୋଲ ବଢ଼ିଛି, ଆମେ ତ ନର୍ମାଲ ପକାଉଛୁ। ପ୍ରିମିୟମ ପେଟ୍ରୋଲରେ ଆମର କିଛି ସମ୍ପର୍କ ନାହିଁ।
ନର୍ମାଲ ଯଦି ବଢ଼ିବାର ସମ୍ଭାବନା ରହିଛି ଆଗକୁ ଯାଇକି, ଯୁଦ୍ଧର ପରିସ୍ଥିତି ଯଦି ଥମିବନି, ତାହେଲେ ଆପଣ କ'ଣ ଭୟଭୀତ ହେବେ କି?
ନାଇଁ, ଆମର ଭିତରେ ଅଛୁ, ଚାଲିବ ଆଉ। ବାହାର କଥା ଆଉ କିଛି କହିହେବନି। କ'ଣ ଟେନସନ୍ ଚାଲିଛି ସେମିତି ତ କହିହେବନି ନା। ସେ ଯାହା ଆମର କହିବେ ସେଇଭଳିଆ ଚାଲିବ ଆଉ।
କ'ଣ କହିବି, ଏଇଠି ଯେଉଁଠି ଗ୍ୟାସ୍ ବଢ଼ିଛି ସେଇଟା ଖାଲି ଭୁବନେଶ୍ୱରରେ ହିଁ ମୋତେ ଲାଗୁଛି, ଆଉ ବାକି ଜାଗାରେ ତ ଆଭେଲେବିଲିଟି ରହୁଛି। ଆଉ ହୋଟେଲ ମାନେ ସବୁ ସେମାନେ ଡୋମେଷ୍ଟିକ୍ ଗ୍ୟାସ୍ ୟୁଜ୍ କରୁଛନ୍ତି, ଯେଉଁଟା ବି କରିବା କଥା ନୁହଁ। ଯୁଦ୍ଧ ହେଉଛି କେଉଁଠି ଆଉ ବଢ଼ୁଛି କେଉଁଠି, ଆଉ କ'ଣ ହିଁ।
ଆପଣଙ୍କୁ ସବୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଆଭେଲେବଲ୍ ହେଉଛି? ଯେଉଁଠିକି ବି ଯାଉଛନ୍ତି, ଯେଉଁ ଟାଇମ୍ରେ ବି ଆପଣଙ୍କୁ ପେଟ୍ରୋଲ ଦରକାର, ଆପଣଙ୍କୁ ଆଭେଲେବଲ୍ କରାଯାଉଛି?
ମୁଁ ସେଇଟା କହିପାରିବିନି। ମୁଁ ଆଜି ହିଁ ଫାଷ୍ଟ ପକାଇବାକୁ ଆସିଲି ଆଉ ଏଇଠି ହିଁ ପକାଉଛି ମୁଁ।
ତ ଆପଣମାନେ ଦେଖିପାରୁଥିଲେ ଲୋକମାନଙ୍କ ପ୍ରତିକ୍ରିୟା ସେତେ ବି ପ୍ରଭାବଶାଳୀ ନାହିଁ ଆଉ ସେମାନଙ୍କ କିଛି ଫରକ ମଧ୍ୟ ପଡ଼ୁନି କହିବାକୁ ଗଲେ ଚଳେ, କାହିଁକି ନା ଯେହେତୁ ସରକାର ଠିକ୍ ସମୟରେ ପରିବହନ ଯୋଗାଇ ଦେଇଛନ୍ତି ପେଟ୍ରୋଲ ପମ୍ପ ଗୁଡ଼ିକୁ ଏବଂ ଯେଉଁ କୃତ୍ରିମ ପରିବହନର ସମସ୍ୟା ଉପୁଜୁଥିଲା କୁହାଯାଉଛି, ତାହା ମଧ୍ୟ ଦୂରୀକରଣ କରିବାରେ ସରକାର ଆଗକୁ ଆମେ ଆଶା କରୁଛୁ କି ସଫଳ ହେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହିତ ଅଭିଜିତ, ଫୋକସ_ପ୍ଲସ।
2026-27 ପାଇଁ ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।